ଜୀବନ୍ତ ଠାକୁର କପିଳନାଥ। କୁହାଯାଏ, ଏଠାରେ ମାନସିକ କଲେ କେବେ ବି ଅନ୍ୟଥା ଯାଏନି। କପିଳନାଥ ହେଉଛନ୍ତି ବିଶ୍ୱର ଏକମାତ୍ର ଶିବଲିଙ୍ଗ, ଯିଏକି ନିଶ୍ୱାସ ପ୍ରଶ୍ୱାସ ନେଉଥିବାର ବିଶ୍ୱାସ କରାଯାଏ। ତେବେ ଏଭଳି ପ୍ରତ୍ୟକ୍ଷ ଠାକୁରଙ୍କ ପାଖରେ ଆପଣଙ୍କର କିଛି ମୂଲ୍ୟବାନ ଜିନିଷ ହଜିବ ଏବଂ ଆପଣ ତାକୁ ଫେରି ନ ପାଇବେ, ଏମିତି ହୋଇପାରେ ନା। ନିକଟରେ ଏମିତି ଏକ ଘଟଣା ଘଟିଛି, ଯାହାକୁ ଶୁଣିଲେ ଆପଣ କହିବେ ଯେ ପ୍ରକୃତରେ କପିଳନାଥ ଜୀବନ୍ତ ଠାକୁର। ତାହେଲେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣା। ଗତକାଲି ଆମେ କପିଳନାଥ ମନ୍ଦିର ପରିସରରେ ଥିଲୁ ଆଉ ହଠାତ୍ ଶୁଣିବାକୁ ପାଇଲୁ, କୋହଭରା କଣ୍ଠରେ ଜଣେ ମହିଳା ଓ ତାଙ୍କ ପୁଅ କହୁଥିଲେ, ଆମେ ଆମ ସୁନା ଚେନ୍ ପାଇଗଲୁ। କଥାରେ ତାଙ୍କର ଥିଲା କୋହ ଆଉ ଚଞ୍ଚକଥା। ପାଖରେ ଥିବା ଲୋକ କିଛି ବୁଝିପାରୁନଥିଲେ ଯେ ଘଟଣା କ'ଣ। ବୁଝୁ ବୁଝୁ ଜଣାପଡ଼ିଲା ଯେ କପିଳେଶ୍ୱରରେ ଥିବା କପିଳନାଥ ମନ୍ଦିର ଭିତରେ କପିଳନାଥଙ୍କ ସମ୍ମୁଖରେ ହଜିଲା ଭକ୍ତଙ୍କ ସୁନା ଚେନ୍। ପୁଣି 2 ଘଣ୍ଟା ପରେ ଯେଉଁ ଭକ୍ତଙ୍କ ସୁନା ଚେନ୍ ହଜିଥିଲା, ସିଏ ପାଇଗଲେ ତାଙ୍କ ଚେନ୍। ଏମିତି ଏକ ଅବିଶ୍ୱସନୀୟ ଘଟଣା ଘଟିଛି ଭୁବନେଶ୍ୱରର କପିଳେଶ୍ୱରରେ ଥିବା କପିଳନାଥ ମନ୍ଦିର ଭିତରେ। ଘଟଣାଟି ମନକୁ ପାଉନଥିଲେ ବି ଷୋଳଅଣା ସତ। କାର୍ତ୍ତିକ ମାସ ଯେହେତୁ କପିଳନାଥଙ୍କ ମନ୍ଦିରରେ ଟିକେ ଭକ୍ତଙ୍କ ଭିଡ଼ ଲାଗିଥିଲା, କାହିଁକି ନା ପୃଥିବୀ ପୃଷ୍ଠରେ ଏକମାତ୍ର ଲିଙ୍ଗ, ଯେଉଁ ଲିଙ୍ଗ ବା ଶକ୍ତିରୁ ନିଶ୍ୱାସ ପ୍ରଶ୍ୱାସ ଚାଲୁଥିବାର ବିଶ୍ୱାସ କରାଯାଏ। ସେଇଥିପାଇଁ କପିଳନାଥକୁ ଜୀବନ୍ତ ଠାକୁର ବୋଲି ବିବେଚନା କରାଯାଏ। ତେଣୁ ଅନ୍ୟ ଶ୍ରଦ୍ଧାଳୁଙ୍କ ଭଳି କପିଳନାଥ ମହାଦେବଙ୍କ ନିକଟକୁ ମା ଓ ପୁଅ କପିଳନାଥ ମନ୍ଦିରକୁ ପୂଜା ଅର୍ଚ୍ଚନା ପାଇଁ ଆସିଥିଲେ। ପୂଜା ଅର୍ଚ୍ଚନା ସାରି ମନ୍ଦିର ନିକଟସ୍ଥ ତାଙ୍କ ଘରକୁ ଫେରିଲା ବେଳକୁ ଜଣାପଡ଼ିଲା ଯେ ମା ପିନ୍ଧିଥିବା ସୁନା ଚେନ୍ ବେକରେ ତାଙ୍କର ନାହିଁ। ଏହାପରେ ସେମାନେ ବ୍ୟସ୍ତ ହୋଇ ତୁରନ୍ତ ମନ୍ଦିରକୁ ଫେରି ଖୋଜାଖୋଜି କଲେ। ଲୋକଙ୍କୁ, ପୂଜକ, ସେବାୟତ ସମସ୍ତଙ୍କୁ ପଚାରିଲେ, ହେଲେ ସବୁଠି ଉତ୍ତର ନା ଶୁଣି ମନ ଦୁଃଖରେ ଥିବାବେଳେ ହଠାତ୍ କେହି ଜଣେ କହିଲେ ଯେ ଜଣେ ସେବାୟତ ମହିଳା ଭକ୍ତଙ୍କର ସେହି ହଜିଥିବା ଚେନ୍ଟିକୁ ପାଇଛନ୍ତି। ତେବେ ଏହାରି ଭିତରେ ମହିଳା ଓ ତାଙ୍କ ପୁଅଙ୍କ ଏପରି ଚିନ୍ତା ଦେଖି କେହି ଜଣେ ବ୍ୟକ୍ତି ପୋଲିସକୁ ଖବର ଦେଇଥିଲେ। ଆମେ ଯାଇ ଦେଖିଲୁ, କପିଳନାଥଙ୍କ ମନ୍ଦିର ପରିସରରେ ପୋଲିସ ପହଞ୍ଚି ଛାନଭିନ କରୁଛନ୍ତି। ସେବାୟତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥାଏ। ତେବେ ଘଟଣା ବିଷୟରେ ସେବାୟତ ଜଣେ ଆମକୁ ସବିଶେଷ କହିଲେ।
ସକାଳୁ ମନ୍ଦିର ଆସିଥିଲି, ସୁନା ଚେନ୍ଟା ଗଳି ପଇଲା। ସେ ଲୋକଟି ଦେଖିଲା, ନେଇକିରି ଗଲା। ଆଉ ଭାଇନା ମାନେ ଦେଖିଛନ୍ତି ସେ ଗୋଟେଇବାର। ତାପରେ ଇଏ ମୋ ପୁଅ ଆସିକି ପଚାରିଲା, ତମେ ଗୋଟେଇଛ? ଭାଇନା ମାନେ କହିଲେ ସେଇ ଏକା ନେଇଛି। ଭାଇ ସେଠୁ ମୋ ପୁଅ ଆସିକି ପଚାରିଲା, କହିଲା ତମେ ଦେଖିଛ, ନେଇଛ, ତମେ ଦେଇଦିଅ। ସେ ଜମା ଶୁଣିଲାନି। ମୁଁ ଚାରିଥର ଆସି ଠାକୁରଙ୍କ ପାଖରେ ଗୁହାରି କରି କାନ୍ଦି ବୋବେଇ ମୁଣ୍ଡ ବାଡ଼େଇ ଏତେ ଇଏ ହେଇଗଲା, ଶୁଣିଲେନି। ଭାଇନା ମାନେ ସବୁ କହିଲେ ତମେ ଯାଅ ଥାନାକୁ, ଏଫଆଇଆର ଦିଅ, ତାପରେ ଯାଇକିରି ଯାହା ହବ। ସେଇଠୁ ଥାନାକୁ ଗଲୁ, ଏଫଆଇଆର ଲେଖିଲୁ। ଏଫଆଇଆର ଲେଖିଲା ବେଳକୁ ସାର୍ ଆସିଲେ, ପୋଲିସ ଆସିଲେ। ସେଇ ଲୋକ ଯିଏ ନେଇଥିଲା ସେଇ ଦେଲା।
ସେ ଲୋକଙ୍କର ସୁନା ଚେନ୍ଟା ପଡ଼ିଯାଇଥିଲା ବାବାଙ୍କ ଭିତରେ। ସେ ଭକ୍ତଟା ଆମ ସେବାୟତ ପାଇକି ରଖିଦେଇଥିଲେ। ଏ ତାକୁ ପଚାରିଲାକୁ ମନା କରୁଥିଲା। ମୁଁ କହିଲି ମନା କରନ୍ତୁନି, ପାଇଛୁ ତ ଆଣିକି ଦେଇଦିଅ ତାଙ୍କୁ। ତାପରେ ଆଣିକି ପଛରେ ଦେଇକି ପୋଲିସ ଆଇଲା ପରେ ସେ ଆଣିକି ଦେଇଦେଇଛି। ସେଇଟା ଲୋଭ ହେଇଥାଏ କିମ୍ବା ଆଉ କିଛି ଦୃଷ୍ଟିରେ ଲୋକ ଦେଖିଛନ୍ତି, ସେ ଆଣିକି ସେ ଦେଲା। ତାପରେ ପଛରେ ନା ଦେଇଦିଅ ଏଠି କ'ଣ ନା, ତାପରେ କହିଲେ ମୁଁ ପାଇନି ହେଲେ ମନା କରୁଥିଲା। ତାପରେ ଲୋକ ଦେଖିଛନ୍ତି, କହିଲେ ପାଇଛି ହେଲେ ଆଣିକି ଦେଇଦେଲେ।
ଘଟଣା ତ ମା କହିଥିବେ। ଆଉ ଆମେ ସକାଳୁ ଆସିଥିଲୁ ମନ୍ଦିର। ମନ୍ଦିର ସେତେବେଳେ ଆସିଲା ବେଳକୁ ମାଙ୍କ ବେକରୁ ସୁନା ଚେନ୍ଟା ଗଳି ପଡ଼ିଲା ଆଜ୍ଞା। ସେ ବୋଧେ ମୁଣ୍ଡିଆ ମାରିଲା ବେଳକୁ ଗଳି ପଡ଼ିଲା। ଆଉ ଜଣେ ଉଠେଇକି ରଖିଦେଲେ, ଜଣେ ଦେଖିଛନ୍ତି ଉଠେଇକି ଇଏ ନେବା ଲୋକ। ଆଉ ସିଏ କିନ୍ତୁ ଆଜ୍ଞା ତାକୁ ପଚାରିଲୁ, ଗୋଡ଼ ହାତ ଧରିଲୁ, ସେ ଟୋଟାଲ ଆଜ୍ଞା ଶୁଣିଲେ ନାହିଁ। ଆଉ ଇଏ ମୁଁ ନେଇନି, ମୁଁ ନେଇନି, ମୁଁ ନେଇନି। ଥାନାରୁ ଏଫଆଇଆର ଦେବାରୁ ଆମକୁ ମନ୍ଦିର ଭିତରୁ ଆଜ୍ଞା ମିଳିଲା। ନା, ସିଏ ଦେଇନାହାନ୍ତି, କିନ୍ତୁ ଆମେ ଗୋଟେ ଜାଗାରୁ ପାଇଲୁ। ଆଉ ସେ ଥୋଇ ଦେଇଥିଲେ ସେଇଠି। ଆଉ
ସୁନା ଚେନ୍ ହଜାଇଥିବା ମହିଳା ଓ ତାଙ୍କର ପୁଅଙ୍କ କଥା ଆମେ ଶୁଣିଲୁ। ସେମାନେ କହିଲେ ଯେ ପୋଲିସ ଆସି ପହଞ୍ଚିଲା ପରେ ସୁନା ଚେନ୍ ଗୋଟିଏ ସ୍ଥାନରେ ରଖା ହୋଇଥିଲା ମନ୍ଦିର ଭିତରେ। ତେଣୁ ସେମାନେ ତାଙ୍କ ସୁନା ଚେନ୍ଟିକୁ ଫେରି ପାଇଲେ, ଯାହାକି ପ୍ରଭୁ କପିଳନାଥଙ୍କ ପାଇଁ ସମ୍ଭବ ହେଲା। ହଜିଥିବା ଲୋକ ଏବଂ ପାଇଥିବା ଲୋକ ଉଭୟଙ୍କୁ ପିସିଆରରେ ଥାନାକୁ ନେଇଗଲା ପୋଲିସ। ତେବେ ଘଟଣାଟି ସତ ଥିଲା, କେବଳ ପ୍ରଭୁ କପିଳନାଥଙ୍କ ପାଇଁ ଭକ୍ତ ଫେରି ପାଇଲେ ତାଙ୍କ ସୁନା ଚେନ୍। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।